ନାଳ ପାର ହେଲେ ସ୍କୁଲ। ପ୍ରତିଦିନ ବେକେ ପାଣିରେ ଓଦା ହୋଇ ଯିବାକୁ ପଡ଼େ ସ୍କୁଲ। ଜୀବନକୁ ପାଣି ଛଡ଼ାଇ ବେକେ ପାଣିରେ କାନ୍ଧରେ ପିଲାକୁ ବସାଇ ନାଳ ପାର କରନ୍ତି ଗ୍ରାମବାସୀ। କଳାହାଣ୍ଡିରେ ଜିଲ୍ଲା ହେଡକ୍ୱାର୍ଟରରୁ ମାତ୍ର 7 କିଲୋମିଟର ଦୂରରେ ଥିବା ବୋରଭଟା ଗାଁର ଗ୍ରାମବାସୀମାନେ କିପରି ତାଙ୍କ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ପାଣି ନାଳ ମଧ୍ୟରେ କାନ୍ଧରେ ବୋହି ବୋହି ନେଉଛନ୍ତି, ତାହା ହେଉଛି ଏହି ଚିତ୍ର। ଗାଁର ପିପଲ ନାଲା ଉପରେ ପୋଲ ନଥିବାରୁ ବର୍ଷା ଦିନରେ ସ୍କୁଲ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଅଭିଭାବକଙ୍କ ଦ୍ୱାରା କାନ୍ଧରେ ବୁହା ହୋଇଯାଇଥାନ୍ତି। ନାଳରେ ପ୍ରବଳ ପାଣି ଆସୁଥିବାରୁ ଅଭିଭାବକମାନେ ବାଧ୍ୟ ହୋଇ ଛୁଆ କାଳେ ଫାସିଯିବ ବୋଲି ଛୁଆଙ୍କୁ ହାତରେ ଏବଂ କାନ୍ଧରେ ବୋହି ନାଳ ପାର କରିଥାନ୍ତି। ଗାଁର ପ୍ରାୟ 50 ଜଣ ଛାତ୍ରଛାତ୍ରୀ କାମଠଣା ପଞ୍ଚାୟତ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଥିବା ବେଳେ 10ରୁ 15 ଜଣ ଛାତ୍ରଛାତ୍ରୀ ଭବାନୀପାଟଣାକୁ କଲେଜ ପାଠ ପଢ଼ିବା ପାଇଁ ଯାଆନ୍ତି। ବର୍ଷା ଦିନରେ ଏମାନଙ୍କର ଅବସ୍ଥା ନ କହିବା ଭଲ। ଏମିତି ରୋଗଟିଏ ଗୁରୁତର ହେଲେ ମଧ୍ୟ ତାକୁ ମଧ୍ୟ ପାଣି ଭିତରେ ବୋହିକି ନେବାକୁ ପଡ଼ିଥାଏ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପୋଲ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ହଁ, ବହୁତ ଜିଲ୍ଲା ପ୍ରଶାସନକୁ ବି ଜଣେଇଛୁ। ମଝିରେ ବି ଏବେ ଯାଇଥିଲୁ, MLA ସାର୍ଙ୍କୁ ଭେଟିଲୁ। MLA sir କହିଲେ ତାପରେ RD ଅଫିସକୁ ଯିବା ପାଇଁ। RD ଅଫିସରେ ତାପରେ ଗଲୁ, RD ମ୍ୟାପ୍ରେ ଖୋଜିଲୁ, କୌଣସି ମିଳିଲାନି। ଆମ ଗାଁର ଅତାପତା କିଛି ଖବର ମିଳିଲାନି। ଲାଷ୍ଟକୁ ଆମର MLA sir ବି ପାଖକୁ ଆସିଲୁ। ତାପରେ MLA sir କହିଲେ, ତମର ତ ରେଭିନ୍ୟୁ ଭିଲେଜ ଯାଉନି, ଆଉ ତମର କ'ଣ ଅସୁବିଧା ଯଦି ଜଣେଇବ ତାହେଲେ ଆମେ କ'ଣ ଶୁଣିବୁ ବୋଲି କହିଲେ।
ବରଭଟାରେ UP school ଅଛି, କିନ୍ତୁ ବରଭଟା ହାଇସ୍କୁଲ ନାହିଁ। ତ ହାଇସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ମଝିରେ ଯେଉଁ ପିପଳ ନାଳଟି ବାରିୟର ଅଛି, ପିପଳ ନାଳ ଡେଇଁକି ଆସନ୍ତି କାମଠଣା। ତ ପିପଳ ନାଳରେ ବର୍ଷା ହେଲେ ଯେହେତୁ ବର୍ତ୍ତମାନ ଓଭରଫ୍ଲୋ ହେଉଛି, ସେଇ ସମୟରେ ପ୍ରୋବ୍ଲେମ୍ ଅଛି। ଏଇଟା ଏବେ ଏବେ ଆମ ନଜରକୁ ଆସିଛି। ଯଦି ସେ ଆରଡିଙ୍କର ମାନେ ବୁକ୍ ଅଫ୍ ଆକାଉଣ୍ଟ ନାହିଁ, ସେ ଯେଉଁ ମାନେ ସାଇଜ୍ର ପଞ୍ଚାୟତ ସମିତି ହେଉ କି ପଞ୍ଚାୟତ ହେଉ, କେମିତି କନେକ୍ଟିଭିଟି କରାଯିବ, will just take appropriate decision shortly. ତାକୁ କେମିତି କନେକ୍ଟିଭିଟି ଦେବା, କେଉଁ ଫଣ୍ଡରୁ ପରମିସିବୁଲ୍ ହେବ, will do that.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଯୋଡ଼ିଛନ୍ତି ଆମ ରିପୋର୍ଟର ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ଚର୍ଚ୍ଚା ସୃଷ୍ଟି କରିଛି, ନାଳ ପାର ହୋଇ ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ଗ୍ରାମବାସୀମାନେ ତାଙ୍କ ପିଲାମାନଙ୍କୁ କାନ୍ଧରେ ବୋହି ସ୍କୁଲ ପାର କରୁଛନ୍ତି, ଏଭଳି ଦୃଶ୍ୟ ଯାହା ଦେଖିଲେ ଏକ ପ୍ରକାର ଆଶ୍ଚର୍ଯ୍ୟ ଲାଗୁଛି। କିଭଳି ନାଳ ପାର ହୋଇ ପିଲାମାନେ ସ୍କୁଲ ଯାଉଛନ୍ତି, କେତେବେଳେ ଯେ କୌଣସି ଅଘଟଣ ନ ଘଟିବ ତାହାକୁ ମଧ୍ୟ ଏଡ଼ାଇ ଦେଇପାରିବା ନାହିଁ। ତେବେ କଣ ରହୁଛି ପୁରାପୁରି ଚିତ୍ର?
ନିଶ୍ଚିତ ଭାବରେ ସୌମ୍ୟା, ଏଇଭଳି ଘଟଣା ଦୀର୍ଘ ଭାରତ ସ୍ୱାଧୀନତା ହେବାର 70 ବର୍ଷ ପରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହା ଗୋଟେ ଦୁଃଖଜନକ। ଆଉ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାମଗ୍ରିକ ବିକାଶ ପାଇଁ ଆଉଟଲୁକ୍ ସମ୍ମାନରେ ସମ୍ମାନିତ ହେଉଛନ୍ତି, ସେହିଭଳି ସମୟରେ ଏହି ଯୋଉ ବିକାଶ, ଏଠି ଯୋଉ ଫଟୋଚିତ୍ର ଦେଖାଯାଉଛି ବା ଯୋଉ ଘଟଣାଟି ଦେଖାଯାଇଛି, ତାହା ସେ ବିକାଶକୁ କୋଉଠି ନା କୋଉଠି ଗୋଟେ କାଠଗଡ଼ାରେ ଛିଡା କରିଛି। ଏବଂ ସବୁଠୁ ଦୁଃଖର କଥା, ଦୀର୍ଘ ଦିନ, ଦୀର୍ଘ ବର୍ଷ ବର୍ଷ ପରେ ବି ଗାଁ ଲୋକ କମ୍ପ୍ଲେନ କରିବା ପରେ ବି ପ୍ରଶାସନ ନା ରାଜନେତା କିଏ ମଧ୍ୟ ଏହାକୁ ନେଇ ପଦକ୍ଷେପ ନେଉଛନ୍ତି। ଫଳରେ ଆଜି ବି ସେମାନେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଯାଉଛନ୍ତି। ଗାଁର 50 ଜଣ, ପାଖାପାଖି 50 ଜଣ ଛାତ୍ରଛାତ୍ରୀ ସ୍କୁଲକୁ, ହାଇସ୍କୁଲକୁ ଯାଉଛନ୍ତି, ପାଖ 3 କିଲୋମିଟର ଯୋଉ ସ୍କୁଲ କାମଠଳା ରହିଛି, ଏବଂ କଲେଜ ଛାତ୍ର 10ରୁ 15 ଜଣ। କହିବାକୁ ଗଲେ ପୁରା ବିପଦ ସଂକୁଳ ଅବସ୍ଥାରେ ତାଙ୍କର ଜୀବନକୁ ସେମାନେ ପାଣି ଚଢେଇ ସ୍କୁଲକୁ ଯାଉଛନ୍ତି ଏବଂ ରୋଗୀ ସେବା ବିପର୍ଯ୍ୟସ୍ତ ହେଇଛି, ତା ସାଙ୍ଗରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୌମ୍ୟା।
ନିହାତି ରୂପେ ସୁଶାନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି, ତା ସହିତ ରୋଗୀଟିଏ ହସ୍ପିଟାଲ ଯିବାକୁ ମଧ୍ୟ ହଇରାଣ ହେଉଛନ୍ତି ଏବଂ ଲୋକମାନେ ଯେତେବେଳେ ତାଙ୍କର ଦୈନନ୍ଦିନ କାମ ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କେବଳ ଏହି ଅଞ୍ଚଳରେ ନୁହେଁ, ଅନେକ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଜାଣିବା ପାଇଁ ଚାହିଁବୁ କି ସୁଶାନ୍ତ, ବର୍ତ୍ତମାନ ସମୟରେ ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛି?
ସୌମ୍ୟା, ଏହି ଯୋଉ ଅସୁବିଧା, ଯୋଉ ସମସ୍ୟାଟି ରହିଛି, ବହୁତ ଦିନ ରହିଛି। ଏଠି ବହୁ ଲୋକ ବହୁବାର କମ୍ପ୍ଲେନ, ବିଭିନ୍ନ ସମୟରେ ପ୍ରଶାସନ ପ୍ରତିଶ୍ରୁତି ଦେଉଛି କରିବ ବୋଲି, କିନ୍ତୁ ଗତକାଲି ଯେତେବେଳେ ଆମେ ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକୁ ଭେଟିଥିଲୁ, ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ମୁଁ ବହୁତ ଶୀଘ୍ର ପଦକ୍ଷେପ ନେବି ଆଉ ନିଶ୍ଚିତ ଭାବରେ ପଦକ୍ଷେପ ନେଇକି ଏହି ସମସ୍ୟାର ସମାଧାନ କରିବି ବୋଲି। ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୁଶାନ୍ତ ଆମ ସହିତ ଆଲୋଚନା କରିଥିଲେ, ଆମ ରିପୋର୍ଟର ସୁଶାନ୍ତ ମହାପାତ୍ର, ଯାହାକି ସେ ଆଲୋଚନା କରୁଥିଲେ ନାଳ ପାର ହେଲେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ଏଭଳି ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଏବଂ ଗ୍ରାମବାସୀମାନେ ତାଙ୍କର ଛୁଆମାନଙ୍କୁ, ତାଙ୍କର ପିଲାମାନଙ୍କୁ କାନ୍ଧରେ ବୋହି ଏହି ନାଳକୁ ପାର କରି ସ୍କୁଲ ନେଉଛନ୍ତି। ଯେତେବେଳେ ରୋଗୀଟିଏ ଯିବା ପାଇଁ ଚାହୁଁଛି ହସ୍ପିଟାଲ, ସିଏ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ଯେତେବେଳେ ଯିବା ଆସିବା କରୁଛନ୍ତି ଦୈନନ୍ଦିନ କାମ ପାଇଁ, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପ୍ରଶାସନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ ଫଳ ଶୂନ ରହିଛି।